ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କ ଅତି ପ୍ରିୟ ଆଙ୍କର ଟିଟନ କୁମାର ଆପଣଙ୍କୁ ଗୋଟିଏ ସୁନ୍ଦର ଭ୍ଲଗ୍ସ ମାଧ୍ୟମରେ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାରର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅମ୍ବିକା ପରିବାରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଅଛୁ ରିହର୍ସାଲ ରୁମ୍ରେ। ବର୍ତ୍ତମାନ ଯେଉଁ ରିହର୍ସାଲ ରୁମ୍ର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କ୍ୟାମେରା ସାମ୍ନାରେ, ସିଧାସଳଖ ଆମେ ଯାଉଛୁ ବର୍ତ୍ତମାନ ରିହର୍ସାଲ ରୁମ୍ ଅଭିମୁଖେ। ବର୍ତ୍ତମାନ ଚାଲିଛି ଆଖଡ଼ା ସ୍ଥଳ, ଦେଖିପାରୁଥିବେ ଆପଣ କିଭଳି ଭାବରେ ରିହର୍ସାଲ ଚାଲିଛି। ଏ ଯାତ୍ରା ଅମ୍ବିକା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ଆପଣଙ୍କର ଯାତ୍ରା ଅମ୍ବିକା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସିଧାସଳଖ ସୁନ୍ଦର ଭ୍ଲଗ୍ସ ମାଧ୍ୟମରେ ଆମେ ସ୍ୱାଗତ କରୁ। ସମସ୍ତ କଳାକାରମାନେ ଅଛନ୍ତି, ସିନିୟର କଳାକାର, ଜୁନିୟର କଳାକାର ଏବଂ ସମସ୍ତ ଆର୍ଟିଷ୍ଟ ଅଛନ୍ତି। ବର୍ତ୍ତମାନ ସେଇ ରିହର୍ସାଲ ରୁମ୍ର ଦୃଶ୍ୟ ଆପଣଙ୍କ କ୍ୟାମେରା ସାମ୍ନାରେ। ଆମେ କହିଥିଲୁ ଆପଣଙ୍କୁ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ସୁନ୍ଦର ଭ୍ଲଗ୍ସ ମାଧ୍ୟମରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ କିଛି ଏମିତି ମୁହୂର୍ତ୍ତକୁ ଆପଣଙ୍କ ସାମ୍ନାରେ ଆମେ ନିଶ୍ଚିତ ଭାବେ ଦେଖେଇବୁ। କିଛି ଦର୍ଶକମାନଙ୍କ ଅନୁରୋଧ ଥିଲା ସମସ୍ତଙ୍କ ପରିଚୟ ଦେବା ପାଇଁ, କିନ୍ତୁ ତା ପୂର୍ବରୁ, ପରିଚୟ ଦେବା ପୂର୍ବରୁ ଆମେ ସମସ୍ତେ ବର୍ତ୍ତମାନ ସିଧାସଳଖ ଆମେ ଯିବୁ ଯାହାଙ୍କ ପାଇଁ ଆମେ ଏହି ଯାତ୍ରା ଗୋଟିଏ ସୁନ୍ଦର ମାଧ୍ୟମ ପାଲଟିଛି, ଦର୍ଶକମାନଙ୍କର ଭରପୁର ଖୋରାକ ଯୋଗାଉଛନ୍ତି ଏବଂ ଯାହାଙ୍କ ପାଇଁ ଆମର ଅନୁଷ୍ଠାନ ଆଗେଇ ଚାଲିଛି, ବର୍ତ୍ତମାନ ସିଏ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି, ଯେ କି ଯାତ୍ରା ଅମ୍ବିକା ପରିବାରର ଯୁବ ମ୍ୟାନେଜର ପ୍ରସନ୍ନ କୁମାର ବାରିକ ସାର୍। ଆମେ ବର୍ତ୍ତମାନ ସିଧାସଳଖ ଆମ କ୍ୟାମେରା ସାମ୍ନାରେ ଆପଣ ଦେଖିପାରୁଥିବେ ପ୍ରସନ୍ନ କୁମାର ବାରିକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅମ୍ବିକାକୁ ଆମେ ସ୍ୱାଗତ କରୁଛି। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଗୋଟିଏ ସୁନ୍ଦର ପ୍ରଶ୍ନ, ନିଶ୍ଚିତ ଭାବେ ଆପଣ ବହୁତ ବର୍ଷ ଧରି ଯାତ୍ରା ଅମ୍ବିକା ପରିବାରର ଜଣେ ଯୁବ ମ୍ୟାନେଜର ଭାବେ କାର୍ଯ୍ୟରତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବୁ ୟୁଟ୍ୟୁବ୍ ଚ୍ୟାନେଲକୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ, ଆପଣ କେତେ ବର୍ଷ ଧରି ଯାତ୍ରା ଅମ୍ବିକା ପରିବାରରେ କାର୍ଯ୍ୟରତ ଅଛନ୍ତି ମ୍ୟାନେଜର ଭାବେ?
ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର, ଶୁଭରାତ୍ରି। ଯାତ୍ରା ଅମ୍ବିକା ପରିବାର ଯେଉଁ ଆମର ଅଛି ଯାତ୍ରା ଅମ୍ବିକା, ସେ ଯାତ୍ରା ଅମ୍ବିକାରେ ପାଖାପାଖି 15-16 ବର୍ଷ ହେଲାଣି ମୁଁ ମ୍ୟାନେଜର ପୋଷ୍ଟରେ ଅଛି। ମ୍ୟାନେଜ କରେ ଯାତ୍ରା ଅମ୍ବିକାର, ପ୍ରତିବର୍ଷ ମ୍ୟାନେଜର ପୋଷ୍ଟ କାର୍ଯ୍ୟ କରେ।
ଯାତ୍ରା ଅମ୍ବିକା ଗୋଟିଏ ପୁରୁଣା ଅନୁଷ୍ଠାନ ଭାବେ ଏ ଅଞ୍ଚଳରେ ନାଁ କରିଆସିଛି। ସମସ୍ତଙ୍କର ଆଶା ଆକାଂକ୍ଷା ମଧ୍ୟ ଭରି ରହିଛି, ଅନୁଷ୍ଠାନ ପ୍ରତି ଭଲ ପାଇବା ରହିଛି। କିନ୍ତୁ ଯାତ୍ରା ଅମ୍ବିକା କଥା ଯଦି ଆମେ କହିବା, ଇତିହାସକୁ ନିଶ୍ଚିତ ଭାବେ ଆମେ ଦୋହରାଇବା। ଯାତ୍ରା ଅମ୍ବିକା ପ୍ରଥମରୁ ଆମେ ଦେଖିଥିଲୁ, ପୂର୍ବରୁ ଯାତ୍ରା ଅମ୍ବିକା ପରିବାର ନାଁରେ ନାମିତ ଥିଲା, କିନ୍ତୁ ବର୍ତ୍ତମାନ ଯାତ୍ରା ଅମ୍ବିକାକୁ ରୂପାନ୍ତରିତ ହୋଇଛି। ୟାର ମୂଳ ଲକ୍ଷ୍ୟ କ'ଣ ଆଉ କେଉଁ ଉଦ୍ଦେଶ୍ୟ ନେଇ ଆପଣ ଚିନ୍ତା କରିଥିଲେ ଯାତ୍ରା ଅମ୍ବିକା ପରିବାରକୁ ଆମେ ସିଧାସଳଖ ଯାତ୍ରା ଅମ୍ବିକାକୁ ରୂପାନ୍ତରିତ କରିବା?
ପ୍ରଥମେ ଆମର ଏ ଅନୁଷ୍ଠାନର ନାଁ ଥିଲା ଯାତ୍ରା ଅମ୍ବିକା ପରିବାର। ତାକୁ ପରିବର୍ତ୍ତନ କରାଯାଇ ଯାତ୍ରା ଅମ୍ବିକା ଖାଲି କରାଯାଇଛି। ତାର କାରଣ ହେଲା, ଆଗରେ ଯେତେବେଳେ ୟା ପୂର୍ବରୁ ଆମେ ଏଠି କରୁଥିଲୁ, ପ୍ଲେ କରୁଥିଲୁ, ସେଇଟା ଗୋଟେ ଡ୍ରାମା ଟାଇପ୍ର ଥିଲା ଏବଂ ଛୋଟ ଆପଣଙ୍କର ଚିତ୍ରାଳୟ, କମ୍ ଲାଇଟ୍, କମ୍ ସାଜସଜ୍ଜାରେ ଆମେ ସେଇଟା କରୁଥିଲୁ, ଯେଉଁଥିପାଇଁ କି ଆମେ ସମସ୍ତେ ଏଇଟାକୁ ଆମେ ଭାବିଥିଲୁ ଡ୍ରାମା କରୁଛୁ। ଧୀରେ ଧୀରେ ଆମର ସମୟ ଅନୁସାରେ ପରିବର୍ତ୍ତନ ହୋଇ ଇଏ ଅନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ଯାତ୍ରା ରୂପରେ ଆମେ କରିବା ପାଇଁ ଚେଷ୍ଟା କଲୁ ଏବଂ ଗୋଟେ ଯାତ୍ରା ନୁହେଁ, ଏଇଟା ଗୋଟେ ଯାତ୍ରା ଅପେରା ରୂପେ ଆମେ କରିବା ପାଇଁ ଚେଷ୍ଟା କଲୁ ଏବଂ ସେଇଥିପାଇଁ ଏଇ ଅନୁଷ୍ଠାନର ନାଁଟାକୁ ଆମେ ଯାତ୍ରା ଅମ୍ବିକା ପରିବାରରୁ ଯାତ୍ରା ଅମ୍ବିକା ଖାଲି ମୁଁ ହିଁ ପରିବର୍ତ୍ତନ କରିଛି।
ଯେଉଁ ଯାତ୍ରା ଥିଲା ଆପଣଙ୍କର, ପାଖାପାଖି ଆପଣ କହିଲେ କି 15ରୁ 20 ବର୍ଷ ଧରି ଆପଣ ଏ ପଦବୀରେ ରହିଛନ୍ତି ଏବଂ ପ୍ରତିଟି ବର୍ଷ ଅନୁଷ୍ଠାନ କିଭଳି ଭାବେ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ବହୁତ ଘାତ ପ୍ରତିଘାତର ନିଶ୍ଚିତ ଭାବେ ସାମ୍ନା କରିବା ପାଇଁ ପଡ଼ିଥିବ ଆପଣଙ୍କ ପୂର୍ବରୁ। ସେମିତି କିଛି ଏକ୍ସପିରିଏନ୍ସ ଅଛି, ଯେମିତିକି ଆପଣ ପୂର୍ବରୁ ଆପଣ ଲିଭେଇଥିବେ ଆପଣଙ୍କ ପୁରୁଣା ଲାଇଫରେ ଏବଂ ଯାହାକୁ ପୁନର୍ବାର ଆପଣ ଘାତ ପ୍ରତିଘାତକୁ ପୁଣି ସାମ୍ନା କରି ପୁଣି ଆଗକୁ ବଢ଼ିଛନ୍ତି?
ନିଶ୍ଚିତ ରୂପରେ ଯେତେବେଳେ ପ୍ରଥମେ ଆମେ ଏଇ ଅନୁଷ୍ଠାନଟି ଗଢ଼ିଲୁ, ଯାତ୍ରା ଅମ୍ବିକା ପରିବାର ନାଁ ଥିଲା, ସେହି ସମୟରେ ଆମେ ବହୁତ କଷ୍ଟ କରିକି, ମୋ ସହିତ ମୋର ଯେଉଁ ଟିମ୍ ପୁରା ଅଛି, ସେ ସମସ୍ତ ମେମ୍ବରମାନେ ବହୁତ କଷ୍ଟ କରିକି ଆମେ ପ୍ରଥମେ ଏ ଅନୁଷ୍ଠାନ ଆରମ୍ଭ କରିଥିଲୁ। ଆମ ପାଖରେ ଯେତେବେଳେ ବହୁତ ଅର୍ଥର ଅଭାବ ଥିଲା, ଆମେ ଡ୍ରାମା କରିବୁ ବୋଲି ଯାଇକି ଅନ୍ୟମାନଙ୍କ ଘରେ ଆମେ ଲେବର କାମ ବି କରିଛୁ ଏବଂ ଏଇ ପ୍ରକାର ବହୁତ କଷ୍ଟ କରିକି ଅନୁଷ୍ଠାନକୁ କରିଥିଲୁ। ଧୀରେ ଧୀରେ ତାହା ପରିବର୍ତ୍ତନ ହେଲା ଏବଂ ଆମର ଏଇ ଅନୁଷ୍ଠାନକୁ ବହୁତ ଲୋକ ପ୍ରଶଂସା କଲେ, ପସନ୍ଦ କଲେ ଏବଂ ଆମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ।
ଧୀରେ ଧୀରେ ଅନୁଷ୍ଠାନ ଆଗେଇ ଆସିକି ଆଜି ଏଇ ପରିସ୍ଥିତିରେ ପହଞ୍ଚି, ଯେଉଁଟାକି ଯାତ୍ରା ଅମ୍ବିକା ସମ୍ପୂର୍ଣ୍ଣ ଅପେରା ଷ୍ଟାଇଲର ସମ୍ପୂର୍ଣ୍ଣ ଯାତ୍ରା ଉପରେ ଆପଣମାନେ ଏହାକୁ ଦେଖିପାରିବେ।
ନିଶ୍ଚିତ ଭାବେ ଆପଣ କହୁଥିଲେ ଯେମିତି କଥାରେ ଅଛି, ପରିଶ୍ରମର ଫଳ କେବେ ବୃଥା ଯାଏ ନା। ଯେଉଁ ପରିଶ୍ରମ ବିଗତ ଦିନରେ ଆପଣମାନେ କରିଛନ୍ତି, ତାହାର ବର୍ତ୍ତମାନ ସେ ସିଧାସଳଖ ରୂପ ଦେଖିପାରୁଛନ୍ତି। ଯେତେବେଳେ ଅନୁଷ୍ଠାନ ପୂର୍ବରୁ ପ୍ରଥମରୁ ଯାହା ଥିଲା, ବର୍ତ୍ତମାନ ଅନୁଷ୍ଠାନ ରୂପରେଖା ବଦଳିଛି, ଅନୁଷ୍ଠାନର ନାଁ ବଦଳିଛି। ଯାତ୍ରା ଅମ୍ବିକା ପରିବାର ସିଧାସଳଖ ଯାତ୍ରା ଅମ୍ବିକା ଅନୁଷ୍ଠାନ ଭାବେ ବର୍ତ୍ତମାନ ନାଁ କରି ଆସିଲାଣି। ଏନେଇ କେତେ ଖୁସି ଅଛନ୍ତି ଏବଂ ଯେଉଁ କିଭଳି ଆପଣଙ୍କର ଆଶା ଯଦି ଥିଲା, ଆଗରୁ ଥିଲା, ଯେଉଁ ଆଶା ଆପଣ ରଖିଥିଲେ, ଯେଉଁ ଆକାଂକ୍ଷା ରଖିଥିଲେ ଏ ଅନୁଷ୍ଠାନକୁ ଶିଖର ଦିଗରେ ପହଞ୍ଚାଇବା ପାଇଁ, ବର୍ତ୍ତମାନ କେତେ ଦୂର ଆପଣ ସଫଳ ହୋଇପାରିଛନ୍ତି ବୋଲି ଆଶା କରୁଛନ୍ତି ଏବଂ ଅନୁଷ୍ଠାନ ପ୍ରତି ଆଗକୁ କ'ଣ ରହିବ ଚିନ୍ତାଧାରା ବୋଲି ଭାବୁଛନ୍ତି?
ପ୍ରଥମେ ମୁଁ କହିବି ଯେ ଏଇ ଅନୁଷ୍ଠାନରେ କାର୍ଯ୍ୟ କରି ଦୀର୍ଘ 15-16 ବର୍ଷ ହେଲାଣି ମୁଁ ଏଇ ଅନୁଷ୍ଠାନରେ ମ୍ୟାନେଜର ପୋଷ୍ଟରେ କାର୍ଯ୍ୟ କରୁଛି। ସବୁଠୁ ବଡ଼ କଥା ହେଲା ଯେ ଏ ଅନୁଷ୍ଠାନରେ ମୋର ଟିମ୍ରେ ଯେତେ ସବୁ ମେମ୍ବର ଅଛନ୍ତି, ଯେତେ ସଦସ୍ୟ ଅଛନ୍ତି, ସମସ୍ତେ ମୋତେ ମାନନ୍ତି। ମୁଁ ଯାହା କହିଲେ ସମସ୍ତେ ମୋ କଥାକୁ ରଖନ୍ତି ଏବଂ କେହି ମୋ କଥାରୁ ବିଚ୍ୟୁତ ହୁଅନ୍ତି ନାହିଁ। ଏବଂ ସମସ୍ତେ ମିଳିମିଶି ଆମେ କାମ କରିକି, ସମସ୍ତେ ମିଳିମିଶି ଆମେ ଏକଜୁଟ, ମାନେ ଏକତା ସହିତ କାମ କରିକି ଏ ଅନୁଷ୍ଠାନକୁ ଆଗେଇ ନେଇଛୁ। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଜି ଏଇ ପରିସ୍ଥିତିରେ ପହଞ୍ଚି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ମୋର ଏଇ ସମ୍ପୂର୍ଣ୍ଣ ମୋ ଟିମ୍କୁ, ମୋ ଟିମ୍ରେ ଥିବା ସମସ୍ତ ସଦସ୍ୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ଆଜି ଏଇ ଅନୁଷ୍ଠାନକୁ ଏଇ ଜାଗାରେ ପହଞ୍ଚାଇ ପାରିଛନ୍ତି।
କାହିଁକିନା ଆପଣ ଜାଣିଥିବେ, ଯେକୌଣସି ପରିବାରର ମୁଖ୍ୟଙ୍କ ବିନା ଯେମିତି ପରିବାର ଚାଲେ ନାହିଁ, ସେମିତି ଗୋଟେ ଯାତ୍ରା ଅନୁଷ୍ଠାନ ଗୋଟିଏ ଛୋଟିଆ ଅନୁଷ୍ଠାନ ନୁହେଁ। କାରଣ ଆପଣ ଜାଣିଥିବେ, ଗୋଟିଏ ପରିବାର ମାତ୍ର 5-7 ଜଣ କି 10 ଜଣ ମେମ୍ବର ଥାଆନ୍ତି, କିନ୍ତୁ ଯାତ୍ରା ଅନୁଷ୍ଠାନରେ ପାଖାପାଖି କହିବାକୁ ଗଲେ 50ରୁ 100 ଜଣଙ୍କ ମେମ୍ବରକୁ ନେଇକି ଗୋଟେ ଚଳେଇବା ଯାତ୍ରା କେତେ କଷ୍ଟକର ଥାଏ?
ଆକ୍ଚୁଆଲି ଗୋଟେ ଅନୁଷ୍ଠାନକୁ ଚଳେଇବା ଏତେ ସହଜ କଥା ନୁହେଁ। ସମସ୍ତଙ୍କ ମନକୁ ନେଇ, ସମସ୍ତଙ୍କ କଥା, ସମସ୍ତଙ୍କ ଏକାଠି କରି ଗୋଟେ ଅନୁଷ୍ଠାନ ଚଳେଇବା ଏତେ ସହଜ ନୁହଁ, ଏଇଟା ଠିକ୍ କଥା। ତଥାପି ବି ମୋର ଏ ଟିମ୍ରେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ବହୁତ ଭଲ। ସମସ୍ତଙ୍କୁ ମୁଁ ଯାହା କହେ ସେମାନେ ମାନନ୍ତି, ଯେଉଁ ଅନୁସାରେ ଯାହାକୁ ଦାୟିତ୍ୱ ଦିଏ ମାନନ୍ତି। ତେଣୁ ମୋତେ ଆଜି ପର୍ଯ୍ୟନ୍ତ କଷ୍ଟ ତ ନିଶ୍ଚିତ ହେଇଛି, ତଥାପି ବି ସେ ଅନୁଷ୍ଠାନକୁ ଏଇ ଜାଗାରେ ପହଞ୍ଚିବା ପାଇଁ ମୋତେ ସେଇମାନେ ହିଁ ସାହାଯ୍ୟ କରିଛନ୍ତି, ମୋର ଏ ଯେଉଁ ଟିମ୍ରେ ଯେଉଁ ମେମ୍ବରମାନେ ଅଛନ୍ତି।
ଆଉ ଅନେକ ଆମେ ଦେଖିଛୁ, ଅନେକ ଜାଗାରେ ଅନୁଷ୍ଠାନ ଏମିତି ଗଢ଼ାଯାଏ, ଗଢ଼େଇଥାଏ, କିନ୍ତୁ କିଛି ଦିନ ପରେ ସେ ଅନୁଷ୍ଠାନ ଭାଙ୍ଗିଯାଏ। ତାହାର ମୁଖ୍ୟ ଯେଉଁ ପ୍ରସଙ୍ଗ ଆମେ ଉଠେ ଯେ କଳାକାରକୁ ନେଇକି ପ୍ରତ୍ୟେକ ଅନୁଷ୍ଠାନରେ ପ୍ରାୟତଃ ଆମେ ଦେଖିଛୁ, ଯାତ୍ରାପାଟି ଯେତେବେଳେ ଆରମ୍ଭ ହୁଏ, ପ୍ରତି ଜାଗାରୁ କଳାକାରମାନଙ୍କୁ ଏକାଠି କରି ଗୋଟେ ଯାତ୍ରା ଅନୁଷ୍ଠାନ ଗଢ଼ିବେ। କିନ୍ତୁ ବର୍ତ୍ତମାନ ଆମେ ଦେଖିଛୁ ଆମେ ପଣ୍ଡାପଡ଼ାର ଅନୁଷ୍ଠାନ ଯିଏକି ଇଏ କ'ଣ ଆଶୀର୍ବାଦ ରହିଛି କି ନା କୌଣସି ଯାଦୁ ରହିଛି ନା କ'ଣ ରହିଛି ନା କଳାର ଛିଟା ରହିଛି ଏଇ ପଣ୍ଡାପଡ଼ା ମାଟିରେ? ଆମେ ଦେଖିଛୁ ଯେ କି ଆପଣଙ୍କ ଅନୁଷ୍ଠାନରେ କାହାକୁ ଆଉ ଆଶା କରାଯାଏନି କି ଅନ୍ୟ କେଉଁଠୁ କଳାକାରକୁ ଆଣିକି ଆମେ ଯାତ୍ରା ଅନୁଷ୍ଠାନ ଗଢ଼ିବା। କିନ୍ତୁ ଆମେ ଦେଖିଛୁ ଆପଣଙ୍କର ପ୍ରତିଟି କଳାକାର କେବଳ ନିଜ ଗାଁରୁ, ନିଜ ଭିଟା ମାଟିରୁ। ଯେଉଁ କଳାର ଛିଟା କ'ଣ ଆକ୍ଚୁଆଲି ଏଠି ପଡ଼ିଛି ନା କ'ଣ ରହିଛି, ନା ଆପଣଙ୍କର କିଛି ସ୍ୱତନ୍ତ୍ର ଟିମ୍ ତାକୁ ଆକର୍ଷିତ କରିବା ପାଇଁ ପ୍ରଚେଷ୍ଟା କରିଥାଏ ସବୁବେଳେ?
ଦେଖନ୍ତୁ, ଇଏ ଆମ ଯାତ୍ରା, ଏ ଅନୁଷ୍ଠାନର ନାଁ ହେଉଛି ଯାତ୍ରା ଅମ୍ବିକା। ଏହାର ଅର୍ଥ ହେଉଛି ଆମ ଗାଁର ଇଷ୍ଟ ଦେବୀ ମା ଅମ୍ବିକା, ମା କାଳୀ, ତାଙ୍କରି ଅନୁଷ୍ଠାନ ଇଏ। ପ୍ରତିବର୍ଷ ଆମର ନୂଆ ନୂଆ ନାଟକ ହୁଏ ଏବଂ ନୂଆ ନୂଆ ନାଟକ ପାଇଁ ଆମର ନୂଆ ନୂଆ ପିଲା ସବୁ ଦରକାର ହୁଅନ୍ତି, ନୂଆ କ୍ୟାରେକ୍ଟର ଦରକାର ହୁଏ। କିନ୍ତୁ ମାଆଙ୍କ ଦୟାରୁ ଆମର ପ୍ରତିବର୍ଷ କିଛି କିଛି ନୂଆ ପିଲା ସବୁ ବାହାରି ଯାଆନ୍ତି। ଆମର ବହି ଅନୁଯାୟୀ ଯେଉଁ ଆମେ କ୍ୟାରେକ୍ଟର ଖୋଜୁଥାଉ, ସେ ଅନୁସାରେ କ୍ୟାରେକ୍ଟର ମିଳିଯାଆନ୍ତି, ଯେଉଁଥିପାଇଁ କି ଆମର ଏ ଅନୁଷ୍ଠାନ କେବେ ପଛେଇ ଯାଏନି। ଆମର ପୁରୁଣା କଳାକାର ସହିତ ନୂଆ ନୂଆ, ପ୍ରତିବର୍ଷ ନୂଆ ନୂଆ କଳାକାର ଆମର ମିଶିଯାଆନ୍ତି। ମାଆଙ୍କ ଦୟାରୁ ବହୁତ ଭଲ ଭଲ କଳାକାର ଆସନ୍ତି, ଯେଉଁଥିପାଇଁ ଅନୁଷ୍ଠାନ କେବେ ପଛେଇ ଯାଏନି, ବରଂ ଆଗକୁ ଆଗକୁ ବଢ଼ିବା ପାଇଁ ବହୁତ ସହଜ ହୁଏ, ମାନେ ସହଜ ହୁଏ।
ଆପଣଙ୍କ କହିବାର ତାତ୍ପର୍ଯ୍ୟ ଏଇକା ଯେ ମାଆଙ୍କର ଆଶୀର୍ବାଦରୁ ଏ ଅନୁଷ୍ଠାନ ଯେହେତୁ ଗଢ଼ି ହେଇଛି, ନିଶ୍ଚିତ ମାଆଙ୍କର କୃପା ରହିଛି ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ।
ନିଶ୍ଚିତ, ମାଆଙ୍କର ବିନା କୃପାରେ ଏ ଅନୁଷ୍ଠାନ ଏତେ ଆଗେଇବା ସମ୍ଭବ ନୁହଁ। ଆମର ପଣ୍ଡାପଡ଼ା ଗ୍ରାମର ଇଷ୍ଟ ଦେବୀ ହେଉଛନ୍ତି ମା ଅମ୍ବିକା। ତାଙ୍କରି ଦୟାରୁ, ତାଙ୍କର କୃପାରୁ, ତାଙ୍କର ଆଶିଷରୁ ଏ ଅନୁଷ୍ଠାନ ଆଜି ଏଇ ମାନେ ଷ୍ଟେଜରେ ପହଞ୍ଚି ପାରିଛି।
ଗତ ବର୍ଷ ଅତି ସୁନ୍ଦର ସଫଳତା ସହିତ ଯାତ୍ରା ଅମ୍ବିକା ଦୁଇଟି ନାଟକ ପରିବେଷଣ କରିଥିଲା। ବର୍ତ୍ତମାନ ଏ ବର୍ଷର ଯେଉଁ ଦୁଇଟି ନାଟକ ପରିବେଷଣ ହେବାର 18 ଏବଂ 19ରେ ଯେଉଁ ନିଷ୍ପତ୍ତି ନିଆଯାଇଛି, କେଉଁ ଦୁଇଟି ନାଟକ ଏ ବର୍ଷ ହେଉଛି?
ଦେଖନ୍ତୁ, ଏ ବର୍ଷ ଆମେ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଦୁଇଟି ନାଟକ ବାଛିଛୁ, ଯେଉଁ ନାଟକକୁ ଦେଖିଲେ ଲୋକମାନେ ଭରପୁର ଆନନ୍ଦ ନେବାର ଖୋରାକ ପାଇପାରିବେ, କିଛି ଶିକ୍ଷଣୀୟ ଜିନିଷ ତା ଭିତରେ ସେ ଶିଖିପାରିବେ ଏବଂ ଆନନ୍ଦ ଅନୁଭବ କରିପାରିବେ। ସେ ଭିତରୁ ପ୍ରଥମ ନାଟକଟି ହେଉଛି କିଏ ପୋଛିଦେବ ଆଖିର ଲୁହ ଏବଂ ଦ୍ୱିତୀୟ ନାଟକଟି ହେଉଛି ଆଖି ବୁଜାକୁ ଲୁହ ବୁଜା, ଏ ଦୁଇଟି ବହୁତ ସୁନ୍ଦର ନାଟକ ଏବଂ ବାଛି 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 ଆମେ ସମସ୍ତେ ଆଲୋଚନା କରି ବାଛି ବାଛି ଏଇ ଦୁଇଟି ନାଟକ ବାଛିଛୁ, ଯେଉଁଥିରେ କି ଦର୍ଶକମାନେ ନିଶ୍ଚିତ ଭାବରେ ଭରପୁର ଆନନ୍ଦ ପାଇପାରିବେ।
ପ୍ରଥମ ରାତି ଯେଉଁ ନାଟକ ରହିଛି କିଏ ପୋଛିଦେବ ଆଖିରେ ଲୁହ, ସେଇଟା ଆମେ ମୁଖ୍ୟ ଭୂମିକାରେ କେଉଁ କଳାକାରମାନଙ୍କୁ ଆମେ ଦେଖିବାକୁ ପାଇଁ ପାଇବା ଏ ବର୍ଷ?
ଏ ବର୍ଷ ଆମର ଯେଉଁ ପ୍ରଥମ ରାତ୍ରିର ନାଟକ କିଏ ପୋଛିଦେବ ଆଖିରେ ଲୁହ, ଏଇ ନାଟକରେ ମୁଖ୍ୟ ଭୂମିକାରେ ବା ମୁଖ୍ୟ ଆକର୍ଷଣରେ ଆମର ଦୁଇ ଜଣ ଅଛନ୍ତି କଳାକାର। ସେଥିମଧ୍ୟରୁ ଆମର ଜଣେ ଟ୍ରାଜେଡ଼ି ହିରୋ ଅଛନ୍ତି ଯେ ବଳରାମ ବାରିକ ଏବଂ ତାଙ୍କ ସହିତ ମାନେ ଯୋଗ ଦେଇଛନ୍ତି ଆମର ଚକୋଲେଟ୍ ହିରୋ ଦୁଷ୍ମନ୍ତ ରଣା। ଏଇ ଦୁଇ ଜଣଙ୍କର ପରଫର୍ମାନ୍ସ, ଏଇ ଦୁଇ ଜଣଙ୍କର କଳା ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଯୋଗାଇଦେବ, ଆପଣଙ୍କୁ ମନ ଖୁସି କରିବା ଭଳିଆ ସେମାନେ ପରଫର୍ମାନ୍ସ ଦେଇପାରିବେ।
ଏବଂ ଦ୍ୱିତୀୟ ରାତିର ଯେଉଁ ନାଟକ ରହିଛି, ସେଥିରେ ମୁଖ୍ୟ ଭୂମିକାରେ ମଧ୍ୟ କାହାକୁ ଦେଖିବା ପାଇଁ ପାଇବେ? ଯିଏକି ଆପଣ କହିଥିଲେ ପୂର୍ବରୁ ଯେ ଅନୁସନ୍ଧାନ ନାଟକ ରହିବ ଦ୍ୱିତୀୟ ରାତିର ନାଟକ ଆଖି ଅବୁଜାକୁ ଲୁହ ଅବୁଜା, ସେ ନାଟକରେ ମୁଖ୍ୟ ଭୂମିକାରେ କାହାକୁ ଦେଖିବା ପାଇଁ ପାଇବେ ଦର୍ଶକ?
ଦ୍ୱିତୀୟ ରାତ୍ରିର ନାଟକ ସିଏ ଗୋଟେ ସମ୍ପୂର୍ଣ୍ଣ ଧରଣର ଭିନ୍ନ ଧରଣର ନାଟକ। ସେ ନାଟକ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆମର ଯେଉଁ ପସନ୍ଦ କରିକି ଆମେ ଯେଉଁ ନାଟକ କରୁଛୁ କେତେ ସୁନ୍ଦର। ସେ ନାଟକରେ ଆପଣ ମୁଖ୍ୟ ଭୂମିକା ଦେଖିବାକୁ ପାଇବେ ଦୁଷ୍ମନ୍ତ କୁମାର ରଣା, ଯିଏକି ଆମର ଅନୁଷ୍ଠାନର ଚକୋଲେଟ୍ ହିରୋ ଯାହାକୁ କୁହନ୍ତି, ଷ୍ଟାଇଲିଶ ହିରୋ।
ନିଶ୍ଚିତ ଭାବେ ଦୁଇ ଯେଉଁ ନାଟକ ରହିଛି, ନିଶ୍ଚିତ ଭାବେ ସଫଳତାର ଶୀର୍ଷ ଛୁଇଁବ। ନିଶ୍ଚିତ ଭାବେ ଆମେ ମଧ୍ୟ ମା କାଳୀଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ। କିନ୍ତୁ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଦର୍ଶକମାନଙ୍କ ପାଇଁ 18 19 ପାଇଁ ଯେଉଁ ଆପଣ କହିଥିଲେ କି ଦୁଇଟି ନାଟକ ପ୍ରଫୁଲ୍ଲ ହେବ, ଦର୍ଶକମାନଙ୍କ ପାଇଁ ଆପଣ କ'ଣ ଅନୁରୋଧ କରିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଆପଣ ଆସନ୍ତୁ। ଆମ ଅନୁଷ୍ଠାନରେ ଯେଉଁ ହେବାକୁ ଥିବା 18 ତାରିଖ ଏବଂ 19 ତାରିଖ ଯେଉଁ ଆମ ନାଟକ ପରିବେଷଣ ହେବାକୁ ଥିବା ଯେଉଁ ଦୁଇଟି ନାଟକ, ସେ ଦୁଇଟି ନାଟକ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଆପଣ ନିଶ୍ଚିତ ଭାବରେ ଏ ନାଟକ ଦେଖିକି ଆନନ୍ଦ ଅନୁଭବ କରିପାରିବେ ଏବଂ ଖୁସି ହେବେ, ନିଶ୍ଚିତ ଭାବରେ ଏହା ମୁଁ କହିପାରିବି।
ଏବଂ ପୂର୍ବର ବର୍ଷରେ ଯେମିତି ଭାବେ ପ୍ରସ୍ତୁତି ଚାଲିଥିଲା ନାଟକ ପାଇଁ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ରହିଛି, ଏକ୍ସଟ୍ରା କିଛି ରହିଛି? ଏବଂ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ପ୍ରସ୍ତୁତିର ଟିକେ ଜୋରଦାର ଚାଲିଛି ବୋଲି ବର୍ତ୍ତମାନ ଆମେ ଦେଖିବା ପାଉଛୁ ରିହର୍ସାଲ ରୁମ୍ରେ। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ରିହର୍ସାଲ ରୁମ୍ ଚାଲିଛି, ଜୋରଦାର ଚାଲିଛି। ଏବଂ କ'ଣ ନା ବର୍ତ୍ତମାନ ଏ ବର୍ଷ ପାଇଁ ଆପଣ କ'ଣ ଅଧିକ କଷ୍ଟ କରିଛନ୍ତି ନାଟକକୁ ଆଗକୁ ନେବା ପାଇଁ?
ଦେଖନ୍ତୁ, ଆମର ଗତ ବର୍ଷ ତ ଏଇଭଳି ଭାବରେ ରିହର୍ସାଲ ଚାଲିଥିଲା ଏବଂ ଗତ ବର୍ଷ ମଧ୍ୟ ନାଟକ ଭଲ ପରିବେଷଣ ହୋଇପାରିଥିଲା। ଏଇ ବର୍ଷ ମଧ୍ୟ ତାଠାରୁ ଅଧିକ ପରିଶ୍ରମ କରିକି ଆମେ ଆଉ ଟିକେ ଅଧିକ ସରସ ସୁନ୍ଦର କରିବା ପାଇଁ ପ୍ରତିଦିନ ରିହର୍ସାଲ କରୁଛୁ। ପ୍ରତିଦିନ ରିହର୍ସାଲ କରିବା ସମୟରେ ମୁଁ ନିଜେ ଉପସ୍ଥିତ ରହେ। ନିଜେ ଉପସ୍ଥିତ ରହି ରିହର୍ସାଲ ମୁଁ ନିଜେ ନିରୀକ୍ଷଣ କରେ ଏବଂ ମୁଁ ରହିକି ପିଲାମାନେ କେଉଁଠି କ'ଣ ଭୁଲ କଲେ, କ'ଣ କେଉଁଟା ହେବା ଦରକାର, ସେଇଟା ମୁଁ ସେମାନଙ୍କୁ ବତାଏ। ସେଇ ଅନୁସାରେ ପିଲାମାନେ ଆମର କରନ୍ତି। ଏ ବର୍ଷ ଗତ ବର୍ଷ ଅପେକ୍ଷା ଆହୁରି ଅଧିକ ସମୟ ଦେଇକି, ଅଧିକ ପରିଶ୍ରମ କରି ପିଲାମାନେ ଆମର ରିହର୍ସାଲ କରୁଛନ୍ତି। ଆଉ ମୁଁ ଭାବୁଛି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ହାଇଲାଇଟ୍ରେ ଆମର ନାଟକ ହେବ।
ଏବଂ ଆମେ ଯଦି ଜାଣିଥିଲୁ ଗୋଟିଏ ଅପୂରଣୀୟ କ୍ଷତି ଘଟିଥିଲା ଯାତ୍ରା ଅମ୍ବିକା ପରିବାରର ଏ ବର୍ଷ, ଯେ କି ଆମେ ଜାନୁଆରୀ ମାସ 29 ତାରିଖ କଥା ଆମେ ଯଦି ଦୋହରାଇବା, ନିଶ୍ଚିତ ଭାବେ ସେ ପ୍ରସଙ୍ଗ ନେଇ କ'ଣ କହିବେ ଆପଣ?
ସେଇଟା ଗୋଟେ ଦୁଃଖର କଥା। ଆମର ଏ ଅନୁଷ୍ଠାନର ଯାତ୍ରା ଅମ୍ବିକା ପରିବାରର ଏକ ହୀରା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଭଳି ଜଣେ କଳାକାର, ଯିଏକି ମାନେ ଜଣେ କ୍ୟାରେକ୍ଟର ରୋଲ୍ କରନ୍ତି, ମେଜର କ୍ୟାରେକ୍ଟର ରୋଲ୍ କରନ୍ତି, ତାଙ୍କ ନାଁ ଦିଲୀପ କୁମାର ସେଠୀ। ସିଏ ଆମ ଗହଣରେ ଆଜି ଆଉ ନାହାନ୍ତି। ଗତ ଯେଉଁ ଜାନୁଆରୀ ମାସ 29 ତାରିଖ ସିଏ ଆମକୁ ଛାଡ଼ିକି, ଏ ସଂସାର ଛାଡ଼ିକି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଅମର ଆତ୍ମାର ସଦ୍ଗତି ହେଉ, ମୁଁ ଏଇଠୁ ଥାଇକି ଏ କଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବେ, କିନ୍ତୁ ତାଙ୍କର ତ ଅପୂରଣୀୟ କ୍ଷତି, ନିଶ୍ଚିତ ଭାବେ ତା ପୂରଣ କେବେ ବି ହେବ ନାହିଁ। କିନ୍ତୁ ତାଙ୍କର ଯେଉଁ ଅଭିନୟର ଯାଦୁ, ଅଭିନୟର ଛିଟା ନିଶ୍ଚିତ ଭାବେ ଦର୍ଶକମାନଙ୍କ ମଧ୍ୟରେ ବର୍ତ୍ତମାନ ହୃଦୟରେ ସେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ହୃଦୟରେ ଯେଉଁ ଜାଗାଟିଏ କରିଛନ୍ତି, ସେ ନିଶ୍ଚିତ ଜାଗା ସବୁଦିନ ପାଇଁ ଅମର ରହିବ, ଏତିକି ମଧ୍ୟ ଆମେ ପ୍ରାର୍ଥନା କରିବୁ। ଏବଂ ପରିଶେଷରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି। ଆପଣ ଦେଖୁଥିବେ ଯାତ୍ରା ଅମ୍ବିକା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ। ଇଏ ଥିଲେ ଯାତ୍ରା ଅମ୍ବିକାର ମୁଖ୍ୟ, ଯାହାଙ୍କ ପାଇଁ ଯାତ୍ରା ଅମ୍ବିକା ଜୋରଦାରରେ ଚାଲିଛି। ଏବଂ ଆପଣଙ୍କୁ ସେ ସାର୍ କହୁଥିଲେ 18 19 ପାଇଁ ନିଶ୍ଚିତ ଭାବେ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଯୋଡ଼ି ହେଇଥିବାରୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖିବ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆମ ସହିତ ଥିଲେ ପ୍ରସନ୍ନ କୁମାର ବାରିକ ସାର୍, ଯାତ୍ରା ଅମ୍ବିକା ମ୍ୟାନେଜର। ବର୍ତ୍ତମାନ ଆମେ ସିଧାସଳଖ ଯିବା ରିହର୍ସାଲ ରୁମ୍କୁ। ବର୍ତ୍ତମାନ ଦେଖୁଥିବେ ଆପଣ ରିହର୍ସାଲ ରୁମ୍ରେ ବର୍ତ୍ତମାନ ଆପଣ ଦେଖୁଥିଲେ ଯାତ୍ରା ଅମ୍ବିକା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଦୃଶ୍ୟ, ରିହର୍ସାଲ ରୁମ୍ ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ। ଆସନ୍ତା 18 ଏବଂ 19ରେ ନିଶ୍ଚିତ ଭାବେ ଆସନ୍ତୁ।
ଦୁଇଟି ଯେଉଁ ନାଟକ ରହିଛି, ନାଟକ ଉପଭୋଗ କରନ୍ତୁ। ଆମେ ସେଠି ଆଶା କରିବୁ ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇ ନାଟକକୁ ଭରପୁର ଏନ୍ଜୟ କରିବେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ।